ଆଜି ସକାଳରେ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି କରି ସମସ୍ତ ନ୍ୟୁଜ୍ ଦେଖିନିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ବ୍ୟାଙ୍କରେ କେୱାଇସି କଲେ ଏବେ କହିବାକୁ ପଡ଼ିବ ନିଜର ଧର୍ମ। ଆରବିଆଇ ପରିବର୍ତ୍ତନ କଲା ନିୟମ। ବହୁତ ଜଲ୍ଦି ଏବେ ବ୍ୟାଙ୍କ କେୱାଇସି କରାଇବା ଦ୍ୱାରା ଆପଣଙ୍କୁ ଧର୍ମ ପଚାରିପାରେ। ଏହି ନିୟମ ପୂର୍ବରୁ ରହିଥିବା ଗ୍ରାହକ ଏବଂ ନୂଆ ଗ୍ରାହକ ଉପରେ ଲାଗୁ ହେବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବହୁତ ଜଲ୍ଦି ନିର୍ଦ୍ଦେଶନାମା ଜାରି କରିବେ। ଫେମା କାନୁନର ପରିବର୍ତ୍ତନ କାରଣରୁ ଏମିତି କରାଯିବ। ଫେମାରେ ଏହି ପରିବର୍ତ୍ତନ ଅନୁସାରେ ବାହାର ଦେଶର ନାଗରିକ ଏନ୍ଆର୍ଓ ଖାତା ଖୋଲିପାରିବେ, ସେହିପରି ସମ୍ପତ୍ତି ମଧ୍ୟ କିଣିପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମୁସଲମାନମାନେ ଏମିତି କରିବାରେ ବଞ୍ଚିତ ହେବେ। ଆରବିଆଇ ଫେମା ଆଇନରେ ପରିବର୍ତ୍ତନ ଅନୁଯାୟୀ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସୁଥିବା ହିନ୍ଦୁ, ବୌଦ୍ଧ, ଜୈନ, ପାର୍ସୀ, ଶିଖ ଏବଂ ଖ୍ରୀଷ୍ଟିଆନ ଧର୍ମର ଶରଣାର୍ଥୀ ଯେଉଁମାନେ ଲମ୍ବା ସମୟ ଧରି ଭିଜାରେ ଭାରତ ଆସିଛନ୍ତି, ସେମାନେ ଏବେ ବ୍ୟାଙ୍କ ଖାତା ଖୋଲିପାରିବେ। ତେବେ ଦ୍ୱିତୀୟ ଖବରଟି ହେଉଛି, 2020 ଜାନୁଆରୀ 1ରୁ ମହଙ୍ଗା ମାଡ଼, ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରିକ ଦର। ଲୋକମାନଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼ ହେବ। ଅତ୍ୟାବଶ୍ୟକ ସାମଗ୍ରୀ ଓ ପ୍ୟାକେଜ୍ ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇବ। ଏଗୁଡ଼ିକର ଉତ୍ପାଦ ଖର୍ଚ୍ଚ ବୃଦ୍ଧି ପାଉଥିବାରୁ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ଲୋକଙ୍କ ଚାହିଦାକୁ ହ୍ରାସ କରିବାର ଆଶଙ୍କା ଥିବାରୁ କମ୍ପାନୀଗୁଡ଼ିକୁ କ୍ଷତି ସହିବେ ବୋଲି ମଧ୍ୟ ଜଣାପଡ଼ୁଛି। ନେସ୍ଲେ, ପାର୍ଲେ ଓ IT ଭଳି ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ କହିଛନ୍ତି, ଅଟା, ରୋଷେଇରେ ବ୍ୟବହୃତ ତେଲ ଓ ଚିନିର ଉତ୍ପାଦନ ଖର୍ଚ୍ଚ 12ରୁ 20% ଯାଏ ବୃଦ୍ଧି ପାଇପାରେ। ଆଉ ଥାର୍ଡ଼ ଖବରଟି ହେଉଛି, ନୂତନ ବର୍ଷରେ ଗର୍ଭବତୀ ମହିଳାଙ୍କ ପାଇଁ 100ଟି ଆମ୍ବୁଲାନ୍ସ ସେବାର ନୂଆ ସେବା ଜାରି ହୋଇଛି। ସରକାର ନୂଆ ବର୍ଷରେ ଗର୍ଭବତୀ ମହିଳାମାନଙ୍କ ପାଇଁ 100 ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବେ। ଏହି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ତୃତୀୟ ମାସରୁ ହିଁ ଟେଷ୍ଟ ପାଇଁ ଘରୁ ନେବ ଆଉ ଛାଡ଼ିବା କାମ କରିବ। ଆମ୍ବୁଲାନ୍ସ କିଣିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଜଲ୍ଦି ସ୍ୱାସ୍ଥ୍ୟ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ଆମ୍ବୁଲାନ୍ସ ସୁବିଧା ପାଇବା ପାଇଁ ମହିଳାଙ୍କ ପାଇଁ ଟୋଲ୍ ନମ୍ବର ଜାରି କରାଯିବ। ଅଧଘଣ୍ଟା ଭିତରେ ଏହି ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କୁ ଘରକୁ ଯାଇ ପହଞ୍ଚିଯିବ। ଏହାପରେ ମହିଳାଙ୍କୁ ମେଡିକାଲ ଆଣି ଚିକିତ୍ସା କରାଇବା ପରେ ପୁଣି ନେଇ ଘରେ ଛାଡ଼ିଦେବ। ଏହାପରେ ଏକ ଫୋନ୍ ଆସିବ ଏବଂ ପ୍ରଶ୍ନ ପଚରାଯିବ, ତୁମେ ଏହି ସର୍ଭିସର ଖୁସି ହେଲ କି ନାହିଁ? ଯଦି ଆପଣଙ୍କୁ କିଛି ଆମ୍ବୁଲାନ୍ସ ପାଇଁ ସମସ୍ୟା ହେଲା, ତେବେ ଆପଣ ଅଭିଯୋଗ ମଧ୍ୟ ରୁଜୁ କରିପାରିବେ। ଆଉ ଲାଷ୍ଟ ଖବରଟି ହେଉଛି, ଆସନ୍ତା ବର୍ଷରୁ ସାରା ଦେଶରେ ବ୍ୟବହାର ହେବ BS6 ଇନ୍ଧନ। ଭାରତରେ 6 କୋଟି ମେଟ୍ରିକ୍ ଟନ୍ ବାୟୋମାସ୍ ମହଜୁଦ ରହିଛି। ଏହି ବାୟୋମାସରୁ ଜୈବିକ ଇନ୍ଧନ ପ୍ରସ୍ତୁତ କରିବାର ଯୋଜନା ରହିଛି। ଏଥିରେ ସାରା ଦେଶରେ 5000 ପ୍ଲାଣ୍ଟରୁ ସ୍ଥାପନ କରାଯିବାର ଯୋଜନା ରହିଛି। ସୁଲଭ ମୂଲ୍ୟରେ ଲୋକଙ୍କୁ ଏହି ଇନ୍ଧନ ଯୋଗାଇ ଦିଆଯିବ। ଦେଶରେ ଉର୍ଜା ଭିତ୍ତିଭୂମି କ୍ଷେତ୍ରରେ $100 ବିଲିୟନ ପୁଞ୍ଜିନିବେଶ ହେବାର ଯୋଜନା ରହିଛି। ବିଶ୍ୱର ଅଧିକାଂଶ ବିକଶିତ ଦେଶରେ BS6 ଇନ୍ଧନ ବ୍ୟବହାର ହୋଇନାହିଁ। କିନ୍ତୁ 2020 ମସିହା ଏପ୍ରିଲ 1 ତାରିଖରେ ସମଗ୍ର ଭାରତରେ BS6 technology ଇନ୍ଧନ ବ୍ୟବହାର ଆରମ୍ଭ ହେବ। ଏହା ପରିବେଶ ସୁରକ୍ଷା ଓ ସ୍ୱଚ୍ଛ ଇନ୍ଧନ ବ୍ୟବହାର ଦିଗରେ ଭାରତର ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।